ଗୁଳି ଫୁଟାଇ ନାବାଳିକାକୁ ଆକ୍ରମଣ ଓ ଛିନତାଇ ଅଭିଯୋଗ। ଖନ୍ତାପଡ଼ା ଥାନା ବରିପଦା ପଞ୍ଚାୟତ ଜଗନ୍ନାଥପୁର ଗ୍ରାମର ମହେନ୍ଦ୍ର ସେଠୀଙ୍କ ଝିଅ ଜ୍ୟୋତ୍ସ୍ନା ପ୍ରିୟଦର୍ଶିନୀ ଗୋପାଳପୁରରେ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରି ଦ୍ୱିପହରେ ଘରକୁ ଫେରୁଥିଲା। ସାଇକେଲ ଯୋଗେ ଚାରି ସାଙ୍ଗ ଫେରୁଥିବା ବେଳେ ଅଚାନକ ଜାଗେଶ୍ୱର ପଦା ଅରୁଆବାଡ଼ ରାସ୍ତା ଗିଲିଦା ଛକର ଅନତି ଦୂରରେ ଏକ ନମ୍ବରବିହୀନ ବାଇକ୍ରେ ତିନି ଦୁର୍ବୃତ୍ତ ଆସି ଜ୍ୟୋତ୍ସ୍ନା ପ୍ରିୟଦର୍ଶିନୀ ସାଇକେଲକୁ ଅଟକାଇ ବନ୍ଧୁକ ଦେଖାଇ ଭୟଭୀତ କରି ଫାଙ୍କା ଗୁଳି ଚାଳନା କରିଥିଲେ। ପରେ ଜ୍ୟୋତ୍ସ୍ନା ପ୍ରିୟଦର୍ଶିନୀର ବ୍ୟାଗ୍, ପର୍ସ ଏବଂ 1500 ଟଙ୍କା ନେଇଯିବା ସହ ନାବାଳିକାର ଛାତିକୁ ମାଡ଼ ମାରି ଫେରାର ହୋଇଥିଲେ। ପରେ ସାଙ୍ଗ ଓ ପରିବାର ଲୋକେ ଜ୍ୟୋତ୍ସ୍ନା ପ୍ରିୟଦର୍ଶିନୀକୁ ଗୋପାଳପୁର ଚିକିତ୍ସାଳୟକୁ ନେଇ ପ୍ରାଥମିକ ଚିକିତ୍ସା କରି ନିଶ୍ୱାସଗତ ସମସ୍ୟା ପାଇଁ ଅଧିକ ଚିକିତ୍ସା ପାଇଁ ବାଲେଶ୍ୱର ସ୍ଥାନାନ୍ତରିତ କରିଛନ୍ତି। ତେବେ ନାବାଳିକାକୁ ଅଟକାଇ ବନ୍ଧୁକ ଲଗାଇ ଫାଙ୍କାରେ ଗୁଳିଚାଳନା ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ତେବେ ପୁଲିସ ଘଟଣାର ତଦନ୍ତ କରୁଛି। ଗୋପାଳପୁର ପ୍ରତିନିଧି କୃଷ୍ଣ ସିଂଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ଆମେ କମ୍ପ୍ୟୁଟର କ୍ଲାସ୍ ସାରି ଯାଉଥିଲୁ ଘରକୁ। ଗଲା ବାଟରେ ସେଠି ଆମର ଗୋଟେ, ଆମେ ବାଟରେ ଯାଉଥିଲୁ, ସଡ଼ନ୍ ସେ ଦୁଇ ତିନି ଜଣ ଛୁଆ ଆସିଲେ। ସେ ତିନି ଜଣ ଯେତେବେଳେ ସେ ଛୁଆ ଆସିଲେ, ଆମେ ଆଉ ଜାଣିପାରିଲୁନି। ସେମାନେ ମୋ ପିଠିକୁ ପିଟି ଦେଇକି ପଳେଇଗଲେ। ତାପରେ ମୁଁ ଡରିଗଲି। ମୁଁ ମୋ ସାଙ୍ଗକୁ କହିଲି, ଆମେ ଯିବୁନି, ଆମେ ଏଇଠି ରହିଯିବୁ। ଯେ ଆମେ ରହିଗଲୁ। ଜଣଙ୍କ ଘରକୁ ଗଲୁ, ତାଙ୍କୁ ଡାକିଲୁ, ସେ ତାଙ୍କର ଶୁଣିଲେନି। ତାପରେ ସେମାନେ ତାଙ୍କ ରାସ୍ତା, ଆମେ ରୋଡ଼ ଉପରେ ଛିଡ଼ା ହେଇଛୁ, ସେ ତିନି ଜଣ ବନ୍ଧୁକ ଫାୟାରିଂ କଲେ। ଫାୟାରିଂ କଲେ, ସେ ଫାୟାରିଂ, ସେ ଗୁଳି ଆସି ମୋ ସାଇକେଲରେ ବାଜିଲା। ତାପରେ ସିଏ ଆସିଲେ, ଆସିକି ମୋ ମୁଣ୍ଡରେ ବନ୍ଧୁକ ଦେଇକି ସେ ବରଗଛ ପାଖକୁ ନେଇଗଲେ। ଦେଇକି ମୋ ବ୍ୟାଗ୍ଟା ମୋ ହାତରୁ ଛଡ଼େଇ ନେଇଗଲେ। ମୁଁ କହିଲି, ମୋ ବ୍ୟାଗ୍ଟା ଯଦି ନେଇଯାଉଛ ନେଇଯା, ମୋ ଡକ୍ୟୁମେଣ୍ଟସ୍ ଗୁଡ଼ାକ ଅଛି, ମୋତେ ଦେଇଦିଅ। ତାପରେ ସେ ତାଙ୍କର ଆଉ ଦେଲେନି, ନେଇଗଲେ। ତାପରେ ସେପଟୁ ସଡ଼ନ୍ ତିନି ଜଣ, ଆଉ ତିନି ଜଣ ଆଇଲେ। ତାପରେ ସେ ତାଙ୍କୁ କୁଟିଦେଲେ। ଯଦି କୁଟିଦେଲେ, ଏ ତିନି ଜଣ ଛୁଆ ପଡ଼ିଗଲେ। ଯଦି ମୁଁ ଯାଇକି ତାଙ୍କ ହାତରୁ ବ୍ୟାଗ୍ଟା ଛଡ଼େଇ ଆଣିଲା ସମୟରେ ସେ ହେଉଛି ବନ୍ଧୁକରେ ସେ ପଛପଟୁ ମୋତେ ମୋ ଛାତିକୁ ପିଟି ଦେଲେ। ତାପରେ ମୁଁ ସେଇଠି ପଡ଼ି ହୋଇଥିଲି। ମୋ ଭାଇ ଜଣେ ଆସିଲେ, ଆସିକି ମୁଁ କହିଲି, ସେ ତାପରେ ସେମାନେ ପଳେଇଗଲେ। ମୁଁ ତାଙ୍କ ନମ୍ବର ପ୍ଲେଟ୍ ଦେଖିଲି, ତାଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ବି ନଥିଲା। ତାପରେ ମୋ ଡକ୍ୟୁମେଣ୍ଟ ସବୁ ଦେଇଦିଅ ଦେଇକି ସେ ଆଉ ନେଲେ। ସେ ପଛପଟୁ ଆଉ ତିନି ଜଣ ଲୋକ ଆଇଲେ, ତାଙ୍କୁ ସେ କୁଟିଦେଲା। ଯଦି କୁଟିଦେଲା, ସେମାନେ ପଡ଼ିଗଲେ। ଦେଲେ ମୁଁ ଯାଇକି ମୋ ବ୍ୟାଗ୍ଟା ଛଡ଼େଇ ଆଣିଲି। ତାପରେ ସେ ବନ୍ଧୁକ ପଛପଟୁ ସେ ତାଙ୍କର ଯେତିକି ଜୋରସେ, ଏତେ ଜୋରସେ ସେ ମୋତେ ପିଟିଦେଲେ।
କୋଉ ଜାଗାଟା? କୋଉ ଜାଗାରେ ହେଇଛି?
ଏଇଠି କୁଟିଦେଲେ।
ନା, କୋଉ ଜାଗାରେ ଘଟଣା? ତମେ କେଇଠି ଯାଉଥିଲ? ସାଇକେଲରେ ଯାଉଥିଲ?
ସାଇକେଲରେ ଯାଉଥିଲି, ଗିଲଦା ଆଗକୁ।
ଗିଲଦା।